କଣ ଗୋଟେ ବଡ ମିଟିଂ ଚାଲିଛି ବୋଧେ? ଆପଣଙ୍କ ମିଟିଂରେ ମତେ ଟିକେ ସାମିଲ କରୁନାହାନ୍ତି।
ହଇରାଣ ହଉଛୁ ଆଉ ବସନ୍ତୁ ଶୁଣିବା। ହଇରାଣ ହଉଛୁ, ବାହାଘର ଟିକେ ହଉଛି, ବନ୍ଧୁ ଆସୁନାହାନ୍ତି, କହୁଛନ୍ତି ଆମେ କରିପାରିବୁନୁ, ଏ ହଦ କାଦୁଆରେ ଯାଇପାରିବୁନୁ।
କଣ ମିଟିଂ ସବୁ ଚାଲିଛି?
8 ବର୍ଷ ତଳେ ବାହାଘର କଲି ଝିଅର ଯେ ପେଟି ମୁଣ୍ଡେଇକି ଆସିଲେ ହେ ମେସିନ୍ ଠୁ, ଦଶରଥପୁର ଗାଁ ମୁଣ୍ଡରୁ ମେସିନ୍ଠୁ ମୁଣ୍ଡେଇକି ପେଟି ଆସିଲେ। ବନ୍ଧୁ ଭଲ ବୋଲିକି ବାହାଘରଟା କଲେ, ନହେଲେ ମନା କରୁଛନ୍ତି ବାହାଘର କରିପାରିବୁନୁ।
ମାନେ ଆପଣଙ୍କ
ଚାଲି ଚାଲି ପେଟି ମୁଣ୍ଡେଇକି। ହଁ,
ଗାଁର ପୁଅ ଝିଅଙ୍କୁ ମିଳୁନାହିଁ ବାହାଘର ପ୍ରସ୍ତାବ?
କିଛି କିଛି ନାଇଁ ନାଇଁ, ଆସିଲେ କୋଉଠୁ? ରାସ୍ତା ଟିକେ ନାହିଁ, ଆଉ ଏ ଗାଁରୁ କିଏ ଝିଅ ନବ?
2017 ମସିହା ବେଳକୁ ମୋ ସାନ ପୁଅ ଦେହରେ ଥିଲା ଯେ, ଆଉ ଶାଶୁଘର ଲୋକ କହିଲେ ତା ବାପ ଘରକୁ ଦେଇଦିଅ, ଛାଡ଼ିଦିଅ, ଆଉ ଗାଡ଼ି ମଟର ସୁବିଧା ନାହିଁ। ଆଉ ଏଠୁ ରଖିଲେ ବାଧ୍ୟରେ, ବର୍ଷା ଦିନ ତ, ଆଉ କେମିତି କ'ଣ କରିବେ? ଏଠୁ ରହିଲି ଯେ।
ମାନେ ଆପଣଙ୍କୁ କହିଲେ ଆପଣଙ୍କ ବାପାଙ୍କ ଘରକୁ ପଳେଇବା ପାଇଁ?
ହଁ ସାର୍, ହଁ ହଁ ହଁ। ସେଠୁ ରହିଲି ଯେ ବାଟରେ ଯାଉଥିଲି, ପୁଅ ବାଟରେ ଅଧା ବାଟରେ କିଣା ହେଲା।
ପ୍ରଭୁ,
ହେଇତି ଯେଉଁ ପୁଅ କୃଷ୍ଣ ବାହାରିଥିଲେ, ଏଇ ପୁଅ।
ଯିଏ କୃଷ୍ଣ ହେଇକି ନାଚୁଥିଲା ସିଏ?
ହଁ ହଁ ହଁ।
ଆଚ୍ଛା,
ଶାଶୁଘର କହିଲେ ଆଉ ଗାଡ଼ି ମଟର ସୁବିଧା ନାହିଁ, କେନାଲ ରାସ୍ତା, କେମିତିଆ କାଦୁଅ ପଙ୍କ ହେଉଛି, ନହେଲେ ଶଗଡ଼ରେ ନେବା। ଏମିତି ହେଇକି ସେଠୁ କହିଲେ ଆଉ ରହ ଦେଖିବା, ଏମିତି କହିଲେ।
ମାନେ ଆଜିକା ଡେଟ୍ରେ ଆପଣ ଶଗଡ଼ରେ ଯିବା ଆସିବା କରୁଛନ୍ତି?
ହଁ, ଶଗଡ଼ରେ କହିଲେ ନେଇକି ଯିବେ ବୋଲି।
ଆଚ୍ଛା ମା, ମୁଁ ଶୁଣିଛି ଏଇ ଗାଁକୁ କୁଆଡ଼େ ହାତୀ ବାରହା ସବୁ ପଳେଇ ଆସନ୍ତି, ଆପଣମାନେ କେବେ ଦେଖିଛନ୍ତି?
ହଁ, ଆସୁଛନ୍ତି। ହଁ, ଦେଖିଛୁ, ଆସୁଛନ୍ତି। ଏଇ ଆଜି ଆମ ଏଇ ଅଞ୍ଚଳ ଧାନ ଏ ବର୍ଷ ସବୁ ଖାଇଯାଇଛନ୍ତି।
ଏଇ ଗାଁକୁ ନା ପ୍ରସ୍ତାବ ଆସେ, ନା ପୁଅ ବାହା ହେଇପାରେ, ନା ଝିଅ ବାହା ହେଇପାରେ। ଆଉ ସବୁଠୁ ବଡ଼ କଥା ହେଉଛି, ଯଦି ଏ ଗାଁର ପିଲାମାନେ ପାଠ ପଢ଼ିବାକୁ ଯିବେ, ଚାଲିକି ଯିବେ, 3ରୁ 4 କିଲୋମିଟର ଚାଲିବେ, ଖଣ୍ଡିଆ ଖାବରା ହେବେ, ତାପରେ ପାଠ ପଢ଼ିବେ। ଆଉ ଯଦି ବର୍ଷା ଦିନ ହେଇଗଲା ତାହେଲେ ସରିଲା, ସେମାନଙ୍କ ପାଠପଢ଼ା ବନ୍ଦ, ସେମାନେ ରହିଲେ ଘରେ। ଭାବନ୍ତୁ, ଏ ଭିତରେ ବି ଜୀବନ ଚାଲିଛି, ଜୀବନ ଜିଉଁଛନ୍ତି ଏ ଗାଁ ଲୋକମାନେ।